ଭୟଙ୍କର, ବିଭତ୍ସ, ବର୍ବର। ସାମାନ୍ୟତମ ମଣିଷ ପଣିଆ ଟିକକ ବି ରହିଲାନି ଏହି ନିରୀହ ଆଦିବାସୀ ମଣିଷ ପ୍ରତି। ନିଷ୍ଠୁର ହୋଇ ସେଦିନ ଯେଭଳି ନିର୍ଘାତ ପ୍ରହାର କରିଥିଲେ ତଥାକଥିତ ମାନବବାଦୀ ସଂଗଠନ ସଦସ୍ୟ, ତାଳୁରୁ ତଳିପା ଯାଏଁ ଆଜି ବି ଦାଉ ଦାଉ କ୍ଷତ ଚିହ୍ନ। ଏ ହେଉଛନ୍ତି ଆନନ୍ଦ ନାୟକ। ବାପା ମାଗୁଣୀଙ୍କ ସହ ଗତ ଦେଢ଼ ମାସ ତଳେ କୋଠ ଘରେ ବନ୍ଦ କରି ସଂଗଠନର ସଦସ୍ୟ ଦେଇଥିଲେ ନିର୍ଯାତନା। ସଂଗଠନ ପ୍ରତି ଅବଦାନ ନଥିବା ଦର୍ଶାଇ ଖୋଲିଦେଲେ ଜାମାପଟା ଆଉ ଗୋଡ଼ି ଦେଇ ଆଣ୍ଠୁଆ କଲେ ବାପ ପୁଅଙ୍କୁ।
ଜାମା ଆମେ ଆଜ୍ଞା ଖୋଲିଲୁ, ଖୋଲିଲା ପରେ ଆମକୁ ଗୋଡ଼ି ଦେଲେ, ଆଣ୍ଠୁଆ ବସେଇଲେ। ତମେ ସଂଗଠନ ପାଇଁ ତମେ କ'ଣ କରିଛ କହିକି ବାଡ଼ିଆ ଦେଲେ ଆମକୁ ଆଜ୍ଞା।
ତାପରେ ପାଳି କରି ଆକ୍ରମଣ କରିଚାଲିଲେ ମରଣାନ୍ତକ ଭାବେ।
25-30 ଲୋକ ଥିଲେ ସେଠି, କିନ୍ତୁ ବାଡ଼େଇଛନ୍ତି 10-15 ଜଣ ଲୋକ ବାଡ଼େଇଛନ୍ତି, ପାଳେ ତଳେ କରିକି ବାଡ଼େଇଛନ୍ତି ଆଜ୍ଞା।
ହେଲେ ମୁହଁ ଖୋଲିବାକୁ ଭୟ କରୁଥିଲେ ଆନନ୍ଦ। ଶେଷରେ ଗଣମାଧ୍ୟମରେ ଖବର ପରେ କାଲି ବାପା ଆଉ ଆଜି ଆନନ୍ଦ ବେଗୁନିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ସିଧାସଳଖ ସଂଗଠନ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ।
ମୋର ଅଭିଯୋଗଟା ହେଉଛି ମାନସ ଦାସଙ୍କ ବିରୁଦ୍ଧରେ। ମାନସ ଦାସଙ୍କର ଲୋକମାନେ ମୋତେ ଯେହେତୁ ବାଡ଼େଇଛନ୍ତି, ତାହେଲେ ମାନସ ଦାସଙ୍କ ବିରୋଧରେ ମୁଁ ଅଭିଯୋଗଟା କରିବି।
ଭୁବନେଶ୍ୱରର ମାନସ ଦାସ ପେଶାରେ ଆଇନଜୀବୀ, ଯିଏ ଶାସକ ଦଳର ଛତ୍ର ଛାୟାରେ ରହି ବନିଯାଇଛନ୍ତି ପ୍ରଭାବଶାଳୀ। କେଉଁ ଅନୁଗତ ତାଙ୍କୁ ଗୁରୁଜୀ ସମ୍ବୋଧନ କରନ୍ତି ତ ଆଉ କିଏ କୁହନ୍ତି ମାନ୍ୟବର ଭାଇ ସାହେବ। ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ସଂଗଠନ କରି ଅନୁଗତଙ୍କୁ ପିତା ପୁତ୍ରର କଥା କହି ମାନସ ଶୁଣାଉଥିଲେ ଭାଷଣ।
ମୁଁ ଆପଣମାନଙ୍କର ପିତା ପୁତ୍ର ସମ୍ପର୍କ ରହିଛି। ପିତା ପୁତ୍ରକୁ ଛାଡ଼ି ଯାଇପାରିବନି। ସରକାର ବାହାରେ ରହିକି ଗରିବମାନଙ୍କ ମଙ୍ଗଳ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଭିତରେ ଗରିବମାନଙ୍କ ମଙ୍ଗଳ କରିବେ।
ତେବେ କେଉଁଭଳି ମାନବ ମଙ୍ଗଳର କଥା କହୁଛନ୍ତି ମାନସ? ରକ୍ତମୁଖା ସଂଗଠନ ଚଳାଇବା କ'ଣ ମାନବବାଦର ମନ୍ତ୍ର? ଏଣେ ଶାସକ ବିଜେଡି ସହ ଗଭୀର ସମ୍ପର୍କର ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି। କିଛି ବର୍ଷ ତଳର ଏହି ଭିଡ଼ିଓଟିକୁ ଥରେ ଦେଖନ୍ତୁ। ଏକ କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତାମାନେ ମାନସଙ୍କୁ ପାଦ ଛୁଇଁ ପ୍ରଣାମ କରିଛନ୍ତି। ସାଧାରଣ ସଭାରେ ଭୁରି ଭୁରି ପ୍ରଶଂସା ସହ ଗୁରୁଜୀ ବୋଲି ବି ସମ୍ବୋଧନ କରିଛନ୍ତି।
ଗୁରୁମାଙ୍କର ଆଶୀର୍ବାଦରେ ଆଜି ମାନସ ଦାସ ଏକ ଶ୍ରେଷ୍ଠ ଗୁରୁ ଭାବରେ ଠିଆ ହେଇଛନ୍ତି। ସେ ଆମମାନଙ୍କର ଗର୍ବ ଗୌରବ।
ଗୁରୁଜୀ ଆସନ୍ତି, ସମ୍ପର୍କ କିଛି ଅସୁବିଧା ନାହିଁ, ଯିଏ ଆସିପାରିବ। ମୁଁ ଯେଉଁଠି ରହେ, that is open to everybody. ଜଣେ ଆସିଲା, ଭଲ କଥା ଟିକେ କହିଲା, ତାର ଗ୍ରହଣ କରିବା। ସେ ଭିତରେ ଯଦି ମନ୍ଦ ବା ଆଉ କ'ଣ ଥିବ ଆମେ ଜାଣିପାରିବାନି, ସେଥିପାଇଁ ସେ ଦଣ୍ଡିତ ହେବେ।
ମୁଣ୍ଡିଆ ଯଦି କହୁଛନ୍ତି ଆପଣ ମୁଣ୍ଡିଆ ମାରିଛି ବୋଲି, ମୁଁ ମୁଣ୍ଡିଆ ମାରିଥାଇପାରେ, ମୁଁ ମନା କରୁନି। କିନ୍ତୁ କଥା ହେଉଛି କ'ଣ, ଗୁରୁଜନ ଯେଉଁମାନେ ତାଙ୍କୁ ମୁଣ୍ଡିଆ ମାରିବା, ମୁଁ ମାନେ ସିନିୟର ହିସାବରେ ମୁଁ ମୁଣ୍ଡିଆ ମାରିଛି। କିନ୍ତୁ ମୁଁ ଆଇନ ତା ବାଟରେ ଯିବ, ତା ବାଟରେ ଯେମିତି ସେ ମୁଁ ହୁଏ ନା କାହିଁକି, ଯିଏ ହେଉନା କାହିଁକି, ଆଇନ ସଦାବେଳେ ତା ବାଟରେ ଯିବ।
ଇଲେକ୍ସନ ବେଳେ ବହୁତ ଲୋକ ଆସନ୍ତି ଯାଆନ୍ତି, କିଏ କାହାକୁ ମନେ ରଖୁଛି ଭାଇ? କେତେ ଲୋକ ଆସି ଯାଉଛନ୍ତି, ପାର୍ଟିରେ ପଲିଟିକାଲ ଲୋକ ସେମିତି ଆସନ୍ତି ଯାଆନ୍ତି, ଆମେ କଣ ମନେ ରଖିପାରିବା ସମସ୍ତଙ୍କୁ?
ଏପଟେ ରକ୍ତମୁଖା ମାନବବାଦ ସଂଗଠନର କୁତ୍ସିତ କାର୍ଯ୍ୟ ସମ୍ପର୍କରେ ମୁହଁ ଖୋଲିବାରେ ଲାଗିଛନ୍ତି ପୀଡ଼ିତ। ଜୋର ଜବରଦସ୍ତ ସଂଗଠନରେ ସାମିଲ କରାଇବା, ଟଙ୍କା ଆଦାୟ କରିବା ଓ ପରିବାର ମଧ୍ୟରେ ଗଣ୍ଡଗୋଳ ଭିଆଇ ନିଜେ ଆଇନ ସହାୟତା ପ୍ରଦାନ କରିବା ଆଦି ଏକାଧିକ ଅଭିଯୋଗ ଆଣିଛନ୍ତି ମାନସଙ୍କ ବିରୋଧରେ। ତେବେ ଏଭଳି ଏକାଧିକ ଘଟଣା ସତ୍ତ୍ୱେ ପୋଲିସ କାହିଁକି ନୀରବ ରହୁଥିଲା? ସତ୍ୟବ୍ରତ ନାୟକଙ୍କୁ ହତ୍ୟା ମାମଲାରେ ମାନସଙ୍କ ନାଁ ଥିଲେ ବି କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି? ଶାସକ ଦଳର ଛତ୍ର ଛାୟାରେ ଥିବାରୁ ମାନସଙ୍କ ପାଖ ମାଡ଼ି ପାରୁନି କି ପୋଲିସ?
ଆମ ଗାଁ ଗାଁରେ ବାଡ଼ିଆ ବାଡ଼ି ହୁଏ, ସବୁ ଭଲ ମନ୍ଦ ହୁଏ। ଆମକୁ କେଠୁ କେସ୍ ସେ ମୁକାଳେ, ପଇସା ଦିଅ, ମୁଁ ତୁମ କେସ୍ରେ ମୁକାଳିବି। ସିଏ କହିଲେ ଆମକୁ, କହିଲେ ଗୁରୁଜୀ ଆମ ମୋତେ ଡାକ, ଆଉ ମୁଁ ତୁମେ ସବୁ ବ୍ୟବସ୍ଥା କରିଦେବି ଆଉ ତୁମ ଉପରେ ବସେଇଦେବି। ଆଉ
ମାରି ନଦେବେ ବୋଲି କଣ ମ୍ୟାଡ଼ାମ, ସ୍ୱାମୀକି ଯେହେତୁ ମାରିଦେଲେ ମାନସ ଦାସ ନିର୍ଦ୍ଦେଶରେ, ସେମାନେ ମୋ ପିଲା ଛୁଆଙ୍କୁ ମାରିଦେବେ। ମୋର ଗୋଟେ ଛୋଟ 5 ବର୍ଷର ଝିଅ, ଗୋଟେ 10 ବର୍ଷର ଝିଅ।
ମୁଁ ସେଇଟା ପ୍ରଶ୍ରୟ କେବେ ଦେଇନି, ବିରୋଧ କରିଛି। ମୋ ସଂଗଠନର କୌଣସି ଲୋକ ସେମିତି କରିନାହାନ୍ତି। ସଂଗଠନ ତ ସିଏ ବି ସଂଗଠନ ଲୋକ, ସେ ତ ଫ୍ରଣ୍ଟ ଲାଇନ୍ ଥିଲା ବଡ଼ ଭାଇ।
ତାହେଲେ ଆପଣଙ୍କର ଇନଭଲଭମେଣ୍ଟ ଏଥିରେ ନାହିଁ?
ଜମା ନାହିଁ, 10 ପଇସା ନାହିଁ।
ଗତକାଲି ସବୁ ଅଭିଯୋଗକୁ ଖଣ୍ଡନ କରିଥିବା ମାନସ ଦାସଙ୍କ ବିରୋଧରେ ଏବେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ଅପେକ୍ଷା। Bureau report, OTV.